ପୁସ୍ତକ ମହାକାଳ ଏବଂ ଯୁଗ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 91। ବିଷୟ: ଭାବନାତ୍ମକ ପରିବର୍ତ୍ତନର ଏକମାତ୍ର ପ୍ରୟୋଗ ସାଧନ। ମାନବ ଶରୀରରେ ଦେବତ୍ୱର ଜାଗରଣ କରିବା ଆଜି ଈଶ୍ୱରଙ୍କର ବଡ଼ ଧରଣର ପୂଜା ବୋଲି ଧରାଯିବ। ଏଥିପାଇଁ ଯୁଗଧର୍ମ ପ୍ରବୁଦ୍ଧ ଆତ୍ମାମାନଙ୍କୁ ଆହ୍ୱାନ କରୁଛି। ଏହା ହିଁ ନବଯୁଗ ନିର୍ମାଣର ଆଧାରଶିଳା। ଅସୁରତାର ଯେଉଁ ଦୁଷ୍ପ୍ରବୃତ୍ତି ଏ ସଂସାରକୁ ଦୁଃଖ ଦାରିଦ୍ର୍ୟର ନରକରେ ପରିଣତ କରିଛି, ଯେଉଁ ଅବିବେକିତା ପରମାତ୍ମାଙ୍କ ଶ୍ରେଷ୍ଠ କୃତି ମାନବୀୟ ଆତ୍ମାକୁ ନିକୃଷ୍ଟତମ ନର୍ଦ୍ଦମା କୀଟରେ ପରିଣତ କରିଛି, ତାହାର ଉନ୍ମୂଳନ କେବଳ ଦେବତ୍ୱର ଅଭିବର୍ଦ୍ଧନ ଦ୍ୱାରା ହିଁ ସମ୍ଭବ ହେବ। ଅନ୍ଧକାରକୁ ନାଶ କରିବା ନିମନ୍ତେ ଆଲୋକ ଉତ୍ପନ୍ନ କରିବା ବିନା ଅନ୍ୟ କୌଣସି ଉପାୟ ନାହିଁ। ମନୁଷ୍ୟର ଆନ୍ତରିକ ସଂକୀର୍ଣ୍ଣତା ଏବଂ ଅବିବେକିତାକୁ ଦୂର ନ କରି ଉଜ୍ଜଳ ଭବିଷ୍ୟତର ଆଶା କରି ହେବ ନାହିଁ। ଧନବୈଭବର ବୃଦ୍ଧିରେ ନୁହେଁ, କେବଳ ସଦ୍ଭାବର ବୃଦ୍ଧିରେ ମାନବୀୟ ଗୌରବର ପୁନରୁତ୍ଥାନ ସମ୍ଭବ ହୋଇପାରେ। ଏହି ମହାନ କାର୍ଯ୍ୟକୁ ଭୌତିକ ସ୍ତରର ଆଡ଼ମ୍ବରପୂର୍ଣ୍ଣ କ୍ରିୟାକଳାପରେ ସମ୍ପନ୍ନ କରାଯାଇପାରିବ ନାହିଁ। ଏଥିପାଇଁ ଅତି ଗଭୀରକୁ ପ୍ରବେଶ କରିବାକୁ ହେବ ଏବଂ ମାନବୀୟ ଅନ୍ତଃକରଣକୁ ସ୍ପର୍ଶ କରିପାରିବା ଭଳି ଏକ ଉପଯୋଗୀ ସ୍ତରରେ ପ୍ରଯତ୍ନ କରିବାକୁ ହେବ। ଅଧ୍ୟାତ୍ମ ହିଁ ଏହାର ଉପଯୁକ୍ତ ଆଧାର ହୋଇପାରେ। ମନୁଷ୍ୟର ପ୍ରକୃତିକୁ ବଦଳାଇବା ଓ ଗତିବିଧିଗୁଡ଼ିକୁ ବଦଳାଇବାର ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ସେତେବେଳେ ସମ୍ଭବ ହେବ, ଯେତେବେଳେ ତା'ର ଅନ୍ତଃକରଣ ବଦଳିବ ଏବଂ ଅନ୍ତଃକରଣର ପରିବର୍ତ୍ତନ ମାତ୍ର ଭୌତିକ ସାଧନ ଓ ପ୍ରଯତ୍ନ ଦ୍ୱାରା ସମ୍ପନ୍ନ ହୋଇପାରିବ ନାହିଁ। ରକ୍ତବାହୀ ନାଡ଼ୀରେ କୌଣସି ଔଷଧ ପ୍ରବେଶ କରାଇବାକୁ ହେଲେ ଇଞ୍ଜେକ୍ସନ୍ ଛୁଞ୍ଚିର ଆବଶ୍ୟକତା ପଡ଼େ। ସେହିପରି ମାନବୀୟ ଅନ୍ତଃକରଣକୁ ପ୍ରଭାବିତ କରିବାର ପ୍ରକ୍ରିୟା ଆଧ୍ୟାତ୍ମିକ ଭାବନା ମାଧ୍ୟମରେ ସମ୍ଭବ ହୁଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।